ମାସେ କାଳ ମୁଁ ଶୋଇନି ବି, ନିଦ ନାହିଁ। କାଲି ହଠାତ୍ କବାଟଟାକୁ ପକେଇଦେଲା, ଠେଲିଦେଲା ତା ବାବାକୁ। ମୁଁ ଏଠି ବଇଛି।
ତୁ ତ ଚାଲିଗଲୁ, ମୋତେ ଦେଇଗଲୁ ନିନ୍ଦା ଅପବାଦ, ମୁଁ ଆଉ କାହିଁକି ବଞ୍ଚିବି? ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ରଶ୍ମି ଆତ୍ମହତ୍ୟା କରିବାର 18 ଦିନ ପରେ ଜୀବନ ହାରିଲେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ଗୋଟିଏ ପଟେ ରଶ୍ମିରେଖାଙ୍କ ଆତ୍ମହତ୍ୟା ଉପରୁ ପରଦା ଉଠିନି, ଅନ୍ୟପଟେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା ଘଟଣାଟି ନେଇଛି ନୂଆ ମୋଡ଼। ରାଉରକେଲା ବାସନ୍ତୀ କଲୋନୀ ଘରେ ଫ୍ୟାନ୍ରେ ଝୁଲି ଜୀବନ ହାରିଛନ୍ତି ସନ୍ତୋଷ। ତାଙ୍କ ଅପମୃତ୍ୟୁର କାରଣ ସ୍ପଷ୍ଟ ହୋଇନି, ପୁଲିସ ତଦନ୍ତ ଜାରି ରଖିଛି। ତେବେ ସନ୍ତୋଷଙ୍କ ଅକାଳ ମୃତ୍ୟୁ ନେଇ ମୁହଁ ଖୋଲିଛନ୍ତି ପରିବାର ଲୋକେ।
ପୁଅ ଆଗରୁ ବାହା ହେଇଥିଲା କି ସେ ଝିଅକୁ?
ନାଇଁ, ସେ ବିଷୟ ଆମେ କିଛି ଜାଣିନୁ, ଆମକୁ କିଛି କହିନି ତ ସେ ତ
ଯେ ପୁଅ
କହିନି।
ପୁଅ ଭୁବନେଶ୍ୱରରେ ରହୁଥିଲା?
ହଁ।
ମୋ ପିଲା ସେମିତି ନୁହଁ, ପଚାରିବ ସମସ୍ତଙ୍କୁ ଲାଇନ୍। ମୋ ପିଲାକୁ ଆଉ ପାଇବି ମୁଁ? ଆଉ ତମେ ନେଲେ କଲେ ବାପା କ'ଣ, ଆଉ ମୋ ପିଲାକୁ କେଉଁଠି ପାଇବି?
ସେ ଝିଅ ସହିତ ତାର ଭଲ ପାଇବା ସମ୍ପର୍କ ଥିଲା, ବାହା ହେବ ବୋଲି?
ହଁ, ସେ ତ ଏବେ ଯାଇ ବି କହୁଛି ମୁଁ ତାକୁ ବାହା ହେଇବି, ଆଉ ମୁଁ ରଖିଥିଲି ସେଇଥିପାଇଁ। ସେ ମଲା କାହିଁକି ମୋତେ କହୁନି କାହିଁକି?
ପୁଅକୁ ହରାଇ ସ୍ଥାଣୁ ପାଲଟିଛନ୍ତି ତାଙ୍କ ବାପା ମା। ସନ୍ତୋଷ କିଛିଦିନ ଧରି ମାନସିକ ଚାପରେ ଥିବା ଭଳି ଲାଗୁଥିଲା। ତାଙ୍କୁ ସବୁବେଳେ ଜଗି ରହୁଥିଲେ ପରିବାର। ସନ୍ତୋଷ କିନ୍ତୁ ରଶ୍ମିରେଖାଙ୍କ ଆତ୍ମହତ୍ୟା ନେଇ ଚିନ୍ତିତ ଥିଲେ। ରଶ୍ମି ତାଙ୍କ ମୃତ୍ୟୁରେ ନିନ୍ଦା ଅପବାଦ ତାଙ୍କ ପାଇଁ ଅସହ୍ୟ ଥିଲା। ତାଙ୍କ କଥାବାର୍ତ୍ତାରେ ମଧ୍ୟ ତାଙ୍କ ବ୍ୟଥା ବାରି ହୋଇ ପଡ଼ୁଥିଲା ବୋଲି କହିଛନ୍ତି ସନ୍ତୋଷଙ୍କ ମା।
ଡେଲି କହିବ ମୁଁ ମରିଯିବି, ମୁଁ ଡେଲି କହିବି ମୁଁ ମରିଯିବି। ମୁଁ କ'ଣ କଲି ତାକୁ, କେତେ ଦୟା ଦେଖେଇଲି, କେତେ ହେଲ୍ପ କଲି ସେ ଝିଅକୁ, ମୋତେ ସେ କ'ଣ କଲା, ମୋ ଲାଇଫଟା ବର୍ବାଦ କରିଦେଲା। ମମି, ମୁଁ ବଞ୍ଚିକି କ'ଣ କରିବି?
ଭୁବନେଶ୍ୱର ନୟାପଲ୍ଲୀର ଏକ ଭଡ଼ା ଘରେ ରହୁଥିଲେ ରଶ୍ମିରେଖା ଓ ସନ୍ତୋଷ ପାତ୍ର। ଦୁହେଁ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ରହୁଥିଲେ। ନୟାପଲ୍ଲୀର ସେହି ଭଡ଼ା ଘରେ ରଶ୍ମିରେଖା କରିଥିଲେ ଆତ୍ମହତ୍ୟା। ଗତ ମାସ 18 ତାରିଖରେ ସେହି ଭଡ଼ା ଘରୁ ରଶ୍ମିରେଖାଙ୍କ ଝୁଲନ୍ତା ମୃତଦେହ ଜବତ କରିଥିଲା ପୋଲିସ। ଏହି ଘଟଣାରେ ଗତ ମାସ 24 ତାରିଖ ଦିନ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ସନ୍ତୋଷକୁ ତଦନ୍ତ ପରିସରଭୁକ୍ତ କରିଥିଲା। ଏପରିକି ସନ୍ତୋଷଙ୍କ ସହ ରଶ୍ମିରେଖାଙ୍କ ଅନ୍ୟ ଜଣେ ପୁରୁଷ ବନ୍ଧୁ କୁହାଯାଉଥିବା ରାଜାଙ୍କୁ ବସାଇ ମୁହାଁମୁହିଁ ଜେରା କରିଥିଲା ପୋଲିସ। କିନ୍ତୁ ଶେଷରେ ଏମିତି ପରିଣତ ହେବ ବୋଲି କିଏ ଜାଣିଥିଲା? Bureau report, Prameya news 7.com।